ବନ୍ଦେ ଉତ୍କଳ ଜନନୀ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ନିର୍ଝରିଣୀ କବିତା ଖୁବ୍ ସ୍ୱଳ୍ପ ହେଲେ ମଧ୍ୟ ଏହା ଅତ୍ୟନ୍ତ ମନୋଜ୍ଞ। ପଲ୍ଲୀର କଥାକାର, ପଲ୍ଲୀର ରୂପକାର, ପଲ୍ଲୀ ଚିତ୍ରକୁ ବହନ କରି ସମଗ୍ର ଓଡ଼ିଆ ସାହିତ୍ୟରେ ଯେ ପଲ୍ଲୀ କବି ନାମରେ ନାମିତ, ତାଙ୍କୁ ମଧ୍ୟ କୁହାଯାଇପାରିବ ପଲ୍ଲୀର ଶବ୍ଦକୋଷ। ବାସ୍ତବିକ ପଲ୍ଲୀକୁ ନେଇ ତାଙ୍କ କବିତା କିଭଳି ଭାବରେ ଗୀତିମୁଖର ହେଇଛି, ଆହୁରି ମଧ୍ୟ ରସଜ୍ଞ ପାଠକ ତଲ୍ଲୀନ ହେଇଯାଏ ତାଙ୍କ ସାହିତ୍ୟରେ, ତାଙ୍କ ପଲ୍ଲୀ ଚିତ୍ର, ତାଙ୍କ ନାନାବାୟା ଗୀତ ଏବଂ ତାଙ୍କ ନିର୍ଝରିଣୀ କବିତାରେ। ବାସ୍ତବିକ ସେ ଯଥାର୍ଥରେ ପଲ୍ଲୀର ରୂପକାର। ତେବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ଏଇ ନିର୍ଝରିଣୀ କବିତାର ଶେଷ ଭାଗ। ଖୁବ୍ ଛୋଟ ହେଲେ ମଧ୍ୟ ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ କବିତା। ପିଲାଦିନେ ପଲ୍ଲୀ ମନସ୍କ ହେବାର ଆଉ ମଧ୍ୟ କାରଣ, ପଲ୍ଲୀକୁ ନେଇ କେଉଁ ଏକ ଅନାମ କବିଙ୍କ କବିତା ପଢ଼ିଥିଲି। ଗାଁ ମାଟି ବଡ଼, ଗାଁର ଶଗଡ଼, ଗାଁର ଗଉଡ଼ ଗୋଠ, ଗାଁ ଆମ୍ବ ତୋଟା, ଗାଁ ପାଣି ବାଟ, ଗାଁର ପୋଖରୀ ତୁଠ। ଭାଡ଼ିରେ ମାଡ଼ୁନି କଖାରୁ କାକୁଡ଼ି, ଶିମ୍ବ ଜହ୍ନି ଅବା ଲାଉ, ମଳାସୁର ବୁଢ଼ା ଆସିବେ ଘରକୁ, ରାବୁନି ଡାମରା କାଉ। ବାସ୍ତବିକ ଏ କବିତାରେ କିଭଳି ଭାବରେ ପଲ୍ଲୀର ଭୁରୁ ଭୁରୁ ବାସ୍ନା, ପଲ୍ଲୀର ଭୁରୁ ଭୁରୁ ଗନ୍ଧ ଏବଂ ନିର୍ଝରିଣୀ କବିତା ମଧ୍ୟ ଏହି ଶୈଳୀର ଯେଉଁ କୁହାଯାଏ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଏକ ବିଶିଷ୍ଟ ରଚନା, ଅନ୍ୟତମ ରଚନା। ଆସନ୍ତୁ ଆଲୋଚନା କରିବା। ପର୍ବତ କନ୍ଦର ଏବେ ଶୁଷ୍କ ନିଦାରୁଣ, ଦ୍ୱିଜେ ନିଦାଘର ତାପ ପୋଡ଼େ ପତ୍ର ତୃଣ। ନିଶ୍ଚିତ ଭାବରେ ନିର୍ଝରିଣୀ କବିତାର ଶେଷ ପଙ୍କ୍ତିରେ କୁହାଯାଇଛି, ପର୍ବତ କନ୍ଦର ଏକେ ଶୁଷ୍କ ନିଦାରୁଣ। ପର୍ବତର କନ୍ଦର ଯେଉଁ କୁହାଯାଉଛି ଗିରି ଗୁହା, ତାହା ନିଶ୍ଚିତ ଭାବରେ ଶୁଷ୍କ ହୋଇଯାଇଛି, ନିଦାରୁଣ ହୋଇଯାଇଛି ଏବଂ ଯେଉଁ କୁହାଯାଉଛି ଗ୍ରୀଷ୍ମର ଆତାପ ସନ୍ତାପରେ ଜର୍ଜରିତ ପର୍ବତ କନ୍ଦରର ଗିରି ଗୁହା ଏବଂ ଶୁଷ୍କ ଏବଂ ନିଦାରୁଣ। ଆହୁରି ମଧ୍ୟ ଦ୍ୱିତୀୟରେ ନିଦାଘର ତାପ ପୋଡ଼େ ପତ୍ର ତୃଣ କୁହାଗଲା। ନିଦାଘ ଗ୍ରୀଷ୍ମର ପ୍ରଚଣ୍ଡ ତାତି, ଯେଉଁଥିରେ ପତ୍ର ଏବଂ ତୃଣ ଏସବୁ ପୋଡ଼ି ଜଳି ପାଉଁଶ ହେଇଯାଉଛି ଗ୍ରୀଷ୍ମ ଅବକାଶରେ। ଏହି କବିତା ନିର୍ଝରିଣୀ ନିଶ୍ଚିତ ଭାବରେ କବିଙ୍କର ଏକ ମନୋଜ୍ଞ ସୃଷ୍ଟି। ଆଉ ଥରେ ଆଲୋଚନା କରିବାକୁ ଇଚ୍ଛା ହୁଏ। କୁହାଯାଇଛି, ପର୍ବତ କନ୍ଦର ଏକେ ଶୁଷ୍କ ନିଦାରୁଣ, ଦ୍ୱିଜେ ନିଦାଘର ତାପ ପୋଡ଼େ ପତ୍ର ତୃଣ। ଏକ ଏବଂ ଦ୍ୱିତୀୟ ଯେଉଁ କୁହାଯାଉଛି ଦ୍ୱିଜେ, ପର୍ବତ କନ୍ଦର ଶୁଷ୍କ ଏବଂ ନିଦାରୁଣ ହୋଇସାରିଛି ଗ୍ରୀଷ୍ମର ଆତାପ ସନ୍ତାପରେ, ଆଉ ମଧ୍ୟ ଗ୍ରୀଷ୍ମର ପ୍ରଭାବରେ ପତ୍ର ଏବଂ ତୃଣ ଏସବୁ ପୋଡ଼ିଯାଉଛି ଖରାରେ, ଏଇ କୁହାଯାଉଛି। ଆହୁରି ମଧ୍ୟ କୁହାଯାଇଛି, ବିଧିର ବିଧାନେ ପୁଣି ବରଷାର ନୀର, ପଡ଼ୁ ତା ଉପରେ ପ୍ରାଣ ହୁଏ ତା ଅସ୍ଥିର। ଏହା ତ ବିଧିର ବିଧାନ। ଗ୍ରୀଷ୍ମ ପରେ ବର୍ଷା ଆସେ ଏବଂ ପଡ଼ିଯାଇଥିବା ଏହି ପତ୍ର ଆଉ ତୃଣ ଉପରେ ଯେତେବେଳେ ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତ ହୁଏ, ସେତେବେଳେ ଖୁବ୍ ଚିତ୍ତ ଚଞ୍ଚଳ ହୁଏ ଏବଂ ଅସ୍ଥିର ହୁଏ ତାର ପ୍ରାଣ। ବିଧିର ବିଧାନେ ପୁଣି ବରଷାର ନୀର, ପଡ଼ୁ ତା ଉପରେ ପ୍ରାଣ ହୁଏ ତା ଅସ୍ଥିର। ଗିରିର କନ୍ଦରୁ ଝରି ଗିରି ନିର୍ଝରିଣୀ, ବହିଯାଏ ହେବାକୁ ସେ ସାଗର ସଙ୍ଗିନୀ। ଆହୁରି ମଧ୍ୟ କୁହାଗଲା, ବର୍ଷା ହୁଏ ଏଇ ପର୍ବତ ଉପରେ, ଆଉ ଯେତେବେଳେ ବର୍ଷା ହୁଏ ସେତେବେଳେ ଏଇ ଗିରିକନ୍ଦର ଯେଉଁ କୁହାଯାଉଛି ଶୂନ୍ୟ ଗର୍ଭରୁ ପୂର୍ଣ୍ଣ ଗର୍ଭା ହେଇଯାଏ, ଆଉ ମଧ୍ୟ ତାହା ନିଃସର୍ତ୍ତ ଭାବରେ ଝରି ଆସେ ତଳକୁ ତଳକୁ ଏବଂ ତାହା ସାଗର ସଙ୍ଗିନୀ ହେବା ପାଇଁ, ସାଗରର ମନଲାଖି ପ୍ରିୟତମା ହେବା ପାଇଁ ଗିରିକନ୍ଦରରୁ ଝରି ଆସେ ଏଇ ସାଗର କନ୍ୟା ଝରଣା ନିର୍ଝରିଣୀ। ଏହା ତ କବିତାର ମୂଳ କଥା ନିଶ୍ଚିତ ଭାବରେ କୁହାଯାଇଛି। ଗ୍ରୀଷ୍ମର ଅସମ୍ଭାଳ ତାତି, ପତ୍ର ଏବଂ ଯେଉଁ କୁହାଯାଉଛି ତୃଣରାଜି ସମସ୍ତ ପୋଡ଼ି ଜଳିଗଲା ପରେ ଯେତେବେଳେ ଅଦିନ ମେଘ ଆସେ, ଆଷାଢ଼ର ପ୍ରଥମ ବର୍ଷା ନିଶ୍ଚିତ ଭାବରେ ମାଟିକୁ ଭିଜେଇ ଦିଏ, ମାଟିକୁ ଓଦା କରିଦିଏ, ପର୍ବତର ଗିରି ଗୁହାକୁ ଓଦା କରିଦିଏ, ଆଉ ସେତେବେଳେ ମାଟି ସ୍ୱସ୍ତିରେ ଆହା ଆହା ବୋଲି ଡାକ ଦିଏ। ତେଣୁ ପଲ୍ଲୀ କବିଙ୍କ କଲମ ମୁନରେ ତାହା ସୁନ୍ଦର ଭାବରେ ଚିତ୍ରିତ ହେଇଛି। ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତ ଆଉ ଗ୍ରୀଷ୍ମର ତାଣ୍ଡବରେ ଆକାଶକୁ ଆଁ କରି ଚାହିଁଥିବା ଫଟା ମାଟିର ଫୁଙ୍ଗୁଳା ପିଠି, ସତରେ କେତେ ସୁନ୍ଦର ସ୍ପର୍ଶ। ଆଉ ଯେତେବେଳେ ଏଇ ଫଟା ମାଟିର ଫୁଙ୍ଗୁଳା ପିଠି ଉପରେ ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତ ପଡ଼େ ନା, ତାହା ନିଶ୍ଚିତ ଭାବରେ ପୃଥିବୀର ସମସ୍ତ ଅତର ଠାରୁ ଶ୍ରେଷ୍ଠ ଗନ୍ଧ ହୁଏ। କାରଣ ଯାହାକୁ କୁହାଯାଉଛି ଏହା ଶ୍ରେଷ୍ଠ ସୁଗନ୍ଧ, ଏଇ ପୋଡ଼ା ମାଟିର ଗନ୍ଧ। ଆହୁରି ମଧ୍ୟ କୁହାଯାଇଛି, ତା ତଟେ ବିଟପି ଶାଖେ ପଞ୍ଚମ ଲଳିତ, ଢାଳି ପିକ କୁସ୍ୱନେ ରମେ ବିଶ୍ୱଚିତ। ନିଶ୍ଚିତ ଭାବରେ ତା ତଟେ ଏଇ ନିର୍ଝରିଣୀ ତଟରେ ନିଶ୍ଚିତ ଭାବରେ କୋଇଲି ପଞ୍ଚମ ତାନରେ କୁହୁ କୁହୁ ତାନରେ ଡାକ ଦିଏ, ଅଥଚ ବସନ୍ତର ବି ଆଗମନ ହୁଏ। ଏବଂ ସେଥିପାଇଁ ତ କବି କହିଛନ୍ତି, ତା ତଟେ ବିଟପି ଶାଖେ ପଞ୍ଚମ ଲଳିତ, ଢାଳି ପିକକୁ ସ୍ୱନେ ରମେ ବିଶ୍ୱଚିତ। ଏଇ ନିର୍ଝରିଣୀ ତଟରେ ପିକ କୁହୁ କୁହୁ ସ୍ୱନରେ ସମସ୍ତ ଦିଗକୁ ଚମକାଇ ଦିଏ। ପଞ୍ଚମ ସ୍ୱରରେ ଲଳିତ କଣ୍ଠରେ ସେ ଗୀତ ଗାଏ ଏବଂ ଏଇ କୁହୁ କୁହୁ ସ୍ୱନରେ ସମଗ୍ର ବିଶ୍ୱର ଜନମନ ହରଣ କରେ, ଚିତ୍ତ ହରଣ କରେ, ଆମୋଦିତ କରିଦିଏ ବିଶ୍ୱର ସକଳ ପ୍ରାଣୀକୁ ନିଶ୍ଚିତ ଭାବରେ। ଆହୁରି ବି କୁହାଯାଇଛି, ତାତିରେ ମାଳତୀ ମଲ୍ଲି ମରୁଆ ସେବତୀ, ଫୁଟି ଚହଟାଏ ବାସ ମନୋରମ ଅତି। କବି ଦୃଷ୍ଟିରେ ନିଶ୍ଚିତ ଭାବରେ ଫୁଲର ସମ୍ଭାର, ସତେ ଯେମିତି ଫଗୁଣ ଆସିଛି କି ତା ତୀରେ, ଏଇ ନିର୍ଝରିଣୀ ତୀରେ ଏଇ ପାହାଡ଼ି କନ୍ୟା ଯିଏ ସ୍ରୋତସ୍ୱତୀ ହୁଏ, ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତରେ ଶୂନ୍ୟଗର୍ଭରୁ ପୂର୍ଣ୍ଣଗର୍ଭ ହୋଇ ଯିଏ ବହିଯାଏ ସାଗର ସହିତ ସାଗର ସଙ୍ଗମ ଆଡ଼କୁ, ସାଗର ସଙ୍ଗିନୀ ହେବା ପାଇଁ, ସାଗର ସହିତ ମିଳିତ ହେବା ପାଇଁ ଜନ୍ମ ଜନ୍ମାନ୍ତର ଅପେକ୍ଷା କରିଥାଏ, ନିଶ୍ଚିତ ଭାବରେ ଏଇ ନିର୍ଝରିଣୀ ଆଉ ତା କୂଳରେ ନାନା ଜାତିର ଫୁଲ। ଏ ସମ୍ପର୍କରେ କବିଙ୍କର କଲମ ଆହୁରି ମଧ୍ୟ ଆଉ ଦୁଇ ପାଦ ଆଗକୁ ଯାଇ କହିଛି, ତାତିରେ ମାଳତୀ ମଲ୍ଲି ମରୁଆ ସେବତୀ, ଫୁଟି ଚହଟାଏ ବାସ ମନୋରମ ଅତି। ଏଇ କୂଳରେ ମାଳତୀ ଫୁଲ, ମଲ୍ଲି ଫୁଲ, ମରୁଆ, ସେବତୀ ଏସବୁ ଫୁଟି ନିଶ୍ଚିତ ଭାବରେ ବାସରେ ସମଗ୍ର ଦିଗବିଦିଗକୁ ଚମକେଇ ଦିଅନ୍ତି, ଚହଟେଇ ଦିଅନ୍ତି। ଏହା ତ କବିର ଭାବନା। ମୋ ହୃଦ କନ୍ଦରୁ ବହେ ଚିନ୍ତା ନିର୍ଝରିଣୀ, ହେବ ପ୍ରିୟ ତବ ମନ ସାଗର ସଙ୍ଗିନୀ। କବିଙ୍କ ଭାବନା। ଆହୁରି ମଧ୍ୟ କବି କହିଛନ୍ତି, ମୋ ହୃଦୟ ରୂପକ କନ୍ଦରରୁ ଚିନ୍ତା ରୂପକ ନିର୍ଝରିଣୀ ପ୍ରତିନିୟତ ପ୍ରବାହିତ ହେଉଛି। ଯେଉଁ କୁହାଯାଉଛି ପାହାଡ଼ ବକ୍ଷରେ ବର୍ଷା ହେଲେ ସେଠୁ ନିର୍ଝରିଣୀ ଝରେ, ଠିକ୍ ସେଇଭଳି ଭାବରେ ମୋ ହୃଦୟ ରୂପକ ପାହାଡ଼ରେ ଯେତେବେଳେ ଏଇ କନ୍ଦରରୁ ଆଉ ଚିନ୍ତା ରୂପକ ନିର୍ଝରିଣୀ ପ୍ରବାହିତ ହୁଏ, ତେଣୁ ହେ ପ୍ରିୟ, ତବ ସହିତ ମିଳିତ ହେବା ପାଇଁ ଭକ୍ତିର ଭାବନା, ଆଧ୍ୟାତ୍ମିକତାର ଚିନ୍ତା ଓ ଚେତନାରେ ନିଶ୍ଚିତ ଭାବରେ ଦ୍ରବୀଭୂତ ହୋଇଯାଇଛି ଏ କବିତା, ଓଦା ହୋଇଯାଇଛି ଏ କବିତା। ବିଭୁବୋଧ ସହିତ ପଲ୍ଲୀର ଚିତ୍ର ବର୍ଣ୍ଣନା କରିବାରେ ଶତମୁଖ ଏହି କବି, ପଲ୍ଲୀ କବି, ପଲ୍ଲୀର ଚିତ୍ରକାର, ପଲ୍ଲୀର ଶବ୍ଦକୋଷ ନନ୍ଦକିଶୋର ବଳ। ଯାହା ସେ କହିଛନ୍ତି, ମୋ ହୃଦ କନ୍ଦରୁ ବହେ ଚିନ୍ତା ନିର୍ଝରିଣୀ, ହେବ ପ୍ରିୟ ତବ ମନ ସାଗର ସଙ୍ଗିନୀ। ତବ ମନ ସାଗର ସଙ୍ଗିନୀ ହେବା ପାଇଁ ମୋ ହୃଦୟ ରୂପକ ଯେଉଁ କନ୍ଦରରୁ ନିଶ୍ଚିତ ଭାବରେ ଚିନ୍ତା ରୂପକ ନିର୍ଝରିଣୀ ପ୍ରତିନିୟତ ଝରୁଛି ପ୍ରଭୁ। ଇଚ୍ଛା ହେଲେ ରଖ ତାକୁ ଧରି ହୃଦୟରେ, ନୋହିଲେ ଆଶ୍ରୟ ଲଭୁ ତ୍ରିଶାମ୍ପତି କରେ। କୁହାଯାଇଛି, ଇଚ୍ଛା ହେଲେ ନିଶ୍ଚିତ ଭାବରେ ଯଦି ଇଚ୍ଛା ହୁଏ ଏହାକୁ ଧରି ରଖିବ ଏଇ ହୃଦୟ କନ୍ଦରରୁ ବହୁଥିବା ଚିନ୍ତା ରୂପକ ନିର୍ଝରିଣୀକୁ। ଆଉ ଯଦି ଇଚ୍ଛା ନ ହୁଏ ପ୍ରଭୁ, ସେ ନିଶ୍ଚିତ ଭାବରେ ତିସ୍ୱାମ୍ପତିକ କରରେ ଆଶ୍ରୟ ଲଭିବ। ତିସ୍ୱାମ୍ପତି ଅର୍ଥାତ୍ ସୂର୍ଯ୍ୟଦେବ, ସୂର୍ଯ୍ୟଦେବଙ୍କର ଆଶ୍ରୟ ଲଭିବ, ଏହା କୁହାଯାଇଛି ଏହି କବିତାରେ। ଶେଷ କଥାରେ କହିବାକୁ ଗଲେ, ନିର୍ଝରିଣୀ କବିତାରେ କବି କିଭଳି ସମର୍ପିତ ହୋଇଛନ୍ତି ବିଭୁଙ୍କ ପଦାରବିନ୍ଦରେ ଏବଂ ତାଙ୍କ ହୃଦୟ ରୂପକ କନ୍ଦରରୁ ଚିନ୍ତା ରୂପକ ନିର୍ଝରିଣୀ ଝରି ଝରି କିଭଳି ଭାବରେ ଏହି ସାଗର ସହିତ ମିଶିବ, ସାଗର ରୂପକ ପ୍ରଭୁଙ୍କ ପାଦରେ ମିଶିବ, ନିଶ୍ଚିତ ଭାବରେ ତାଙ୍କ ସହିତ ସେ ତଲ୍ଲୀନ ହେଇଯିବ। ଯେଉଁଭଳି ଭାବରେ ଗିରିକନ୍ଦରରୁ ନିର୍ଝରିଣୀ ଝରିଯାଏ ସାଗରର ସଙ୍ଗିନୀ ହେବା ପାଇଁ, ତାର ଶେଷ ଇଚ୍ଛା, ତାର ଶ୍ରେଷ୍ଠ ଇଚ୍ଛା। ଭକ୍ତ ମାତ୍ରକେ ଭଗବାନଙ୍କ ସହିତ ମିଶିବାର ଇଏ ମଧ୍ୟ ଏକ ମାଧ୍ୟମ। ଯଥାର୍ଥରେ ପଲ୍ଲୀ କବିଙ୍କ ସାହିତ୍ୟରେ ଆଧ୍ୟାତ୍ମିକ ଚେତନା, ପଲ୍ଲୀ କବିଙ୍କ ସାହିତ୍ୟରେ ପଲ୍ଲୀ ପ୍ରକୃତି ବର୍ଣ୍ଣନା ନିଶ୍ଚିତ ଭାବରେ ତାଙ୍କୁ ପଲ୍ଲୀ କବି କରି ଗଢ଼ି ତୋଳିଛି। ଆଉ ସେଇଥିପାଇଁ ତ ସେ ଓଡ଼ିଆ ସାହିତ୍ୟର ପଲ୍ଲୀ କବି, ପଲ୍ଲୀ ରୂପକାର, ପଲ୍ଲୀର ଶବ୍ଦକୋଷ। ବନ୍ଦେ ଉତ୍କଳ ଜନନୀ।